ପିଲାମାନେ, ଆଜିର ଭିଡ଼ିଓରେ ଆମେ ବିଙ୍ଗ ଭର୍ବର ସବୁତକ ବ୍ୟବହାର ବିଷୟରେ ଜାଣିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, ଜେନେରାଲି ବିଙ୍ଗକୁ ତିନି ପ୍ରକାର ବ୍ୟବହାର କରାଯାଏ। ଜେନେରାଲି ବିଙ୍ଗକୁ ତିନି ପ୍ରକାର ବ୍ୟବହାର କରାଯାଏ। କେଉଁ କେଉଁ କେସ୍ରେ? ଫର୍ଷ୍ଟ ହେଉଛି as a main verb. Main verb ଭାବରେ ବିଙ୍ଗକୁ ବ୍ୟବହାର କରାଯାଏ। And second is as a helping verb. Helping verb ଭାବରେ ବିଙ୍ଗକୁ ବ୍ୟବହାର କରାଯାଏ। ଆଣ୍ଡ ଥାର୍ଡ଼ ହେଉଛି as a passive case. As a passive case କେମିତି କରିଥାଉ, ଆମେ ଏବେ ୱାନ୍ ବାଇ ୱାନ୍ ଦେଖିବା। ସୋ ପ୍ରଥମେ ଆମେ ଦେଖିବା ବିଙ୍ଗକୁ ଆମେ ଆଜ୍ ଅ ମେନ୍ ଭର୍ବ ପରି କେମିତି ବ୍ୟବହାର କରିଥାଉ, ମାନେ use of being as a main verb. So ପିଲାମାନେ ଦେଖନ୍ତୁ, ବିଙ୍ଗକୁ ମେନ୍ ଭର୍ବ ପରି ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ବିଙ୍ଗର ଅର୍ଥ ହେଇଥାଏ ଓଡ଼ିଆ ବାକ୍ୟରେ ହେବା କିମ୍ବା ବଦଳିବା। ହେବା ସେନ୍ସ ଯେତେବେଳେ ଆସିଥାଏ କିମ୍ବା ବଦଳିବା ସେନ୍ସ ଯେତେବେଳେ ଆସିଥାଏ, ସେତେବେଳେ ଆମେ ବିଙ୍ଗକୁ ଆଜ୍ ଅ ମେନ୍ ଭର୍ବ ଭାବରେ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି ସେ ଦୁଃଖୀ ହେଉଥିଲା। ଦେଖନ୍ତୁ, ସେ ଦୁଃଖୀ ହେଉଥିଲା, ହେବା ସେନ୍ସ ବୁଝାଉଛି ନା, ହେଉଥିଲା ହେବା ସେନ୍ସ ବୁଝାଉଛି। ସୋ ପିଲାମାନେ, ଏଇ ସେଣ୍ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା "He was being sad." He was being sad. ସେ ଦୁଃଖୀ ହେଉଥିଲା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଅନ୍ଧାର ହେଉଛି। ଅନ୍ଧାର ହେଉଛି ମାନେ କିଛି ପରିବର୍ତ୍ତନ ହେଉଛି ନା, କିଛି ବଦଳୁଛି ନା, ଚେଞ୍ଜେସ୍ ହେଉଛି। ତ ସେଇ ସେନ୍ସରେ ଆମେ ଲେଖିବା "It is being dark." It is being dark. ବୁଝିଗଲେ ପିଲାମାନେ? ଦେନ୍ ଦେଖନ୍ତୁ, ବିଙ୍ଗକୁ ଆମେ କେତେବେଳେ ମେନ୍ ଭର୍ବ ପରି କାମ କରିବା ନା, ଯେତେବେଳେ ବିଙ୍ଗର ଅର୍ଥ ହେଇଥାଏ କିଛି କାମ ହେବାରୁ। ଯଦି କିଛି କାମ ହେବାରୁ ଆଉ ଗୋଟେ କିଛି କାମ ହେଉଛି, ତାହେଲେ ମଧ୍ୟ ଆମେ ବିଙ୍ଗକୁ ମେନ୍ ଭର୍ବ ପରି ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ହାରିଯିବାରୁ ସେ ଲଢ଼େଇ କରିବାକୁ ଲାଗିଲା। ହାରିଯିବାରୁ ସେ ଲଢ଼େଇ କରିବାକୁ ଲାଗିଲା। ତ ଏଇ ସେଣ୍ଟେନ୍ସକୁ ଆମେ କହିବା "Being defeated, he started fighting." Being defeated, he started fighting. କାମ କ'ଣ ହେଲା ନା, ହାରିଯିବା କାମ ହେଲା। ହାରିଯିବାରୁ ସେ ଲଢ଼େଇ କରିବାକୁ ଲାଗିଲା। ସୋ ଏଇ ସେଣ୍ଟେନ୍ସ କ'ଣ ହେଇଗଲା ନା, "Being defeated, he started fighting." ବୁଝିଗଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ପିଟା ଖାଇବାରୁ ସେ ଗାଳି ଦେଲା ବା ମାଡ଼ ଖାଇବାରୁ ସେ ଗାଳି ଦେଲା। ଆଚ୍ଛା, ପ୍ରଥମେ କେଉଁ କାମ ହେଲା? କିଛି କାମ ତ ହେଇଛି ନା ପ୍ରଥମେ, ତାପରେ ଯାଇ ଦ୍ୱିତୀୟ କାମଟି ହେଲା। ତ ପ୍ରଥମେ ଯେଉଁ କାମଟା ହେଲା, ସେଇଟା ହେଉଛି ପିଟା ଖାଇବା ବା ମାଡ଼ ଖାଇବା। ପ୍ରଥମେ ସେ ପିଟା ଖାଇଲା କିମ୍ବା ମାଡ଼ ଖାଇଲା, ସେଇଥିପାଇଁ ସେ ଗାଳି ଦେବାକୁ ଲାଗିଲା। ବୁଝିଗଲେ ପିଲାମାନେ? ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବା "Being beaten, he started abusing." Being beaten, he started abusing. Then ବିଙ୍ଗକୁ ଆମେ ସେତେବେଳେ ମେନ୍ ଭର୍ବ ପରି ବ୍ୟବହାର କରିବା ଯେତେବେଳେ ବିଙ୍ଗର ଅର୍ଥ ହେଇଥାଏ ହେବା ଦୃଷ୍ଟିରୁ ବା ହେବା କାରଣରୁ। ଓକେ, ଯଦି ଗୋଟେ ଓଡ଼ିଆ ବାକ୍ୟରେ ହେବା ଦୃଷ୍ଟିରୁ ବା ହେବା କାରଣରୁ ଆସିଥାଏ, ସେତେବେଳେ ମଧ୍ୟ ଆପଣ ବିଙ୍ଗକୁ ମେନ୍ ଭର୍ବ ପରି ବ୍ୟବହାର କରିପାରିବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ବଡ଼ ଭାଇ ହେବା ଦୃଷ୍ଟିରୁ ମୁଁ ତୁମକୁ ଗାଳି ଦେଲି। Being a big brother, I scolded you. Being a big brother, I scolded you. Next example ଗୋଟେ ଦେଖି ନିଅନ୍ତୁ। ଡେରି ହେବା କାରଣରୁ ସାର୍ ମୋତେ ପାଟି କଲେ। ଦେଖନ୍ତୁ, ଏଠି କାରଣ ହେଉଛି ଡେରି ହେବା କାରଣରୁ। ଓକେ, ଡେରି ହେବା କାରଣରୁ ସାର୍ ମୋତେ ପାଟି କଲେ। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବା "Being late, sir scolded me." Being late, sir scolded me. Then ବିଙ୍ଗକୁ ଆମେ ଆଉ କେତେବେଳେ ମେନ୍ ଭର୍ବ ଭାବରେ ବ୍ୟବହାର କରିବା? ଫୋର୍ଥ କଣ୍ଡିସନ୍ ହେଉଛି ବିଙ୍ଗର ଅର୍ଥ ଯଦି ରହିବା ସେନ୍ସ ଆସିଥାଏ। ଯଦି ବିଙ୍ଗର ଅର୍ଥ ରହିବା ସେନ୍ସ ଆସିଥାଏ, ସେଥିପାଇଁ ମଧ୍ୟ ଆମେ ବିଙ୍ଗକୁ ଆଜ୍ ଅ ମେନ୍ ଭର୍ବ ଭାବରେ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଗୋଟେ ଦେଖି ନିଅନ୍ତୁ। ତୁମ ସାଙ୍ଗରେ ରହିବାକୁ ମୋତେ ଭଲ ଲାଗେ। I feel good being with you. I feel good being with you. Then ଆଉ ଗୋଟେ ସେଣ୍ଟେନ୍ସ ଦେଖି ନିଅନ୍ତୁ। ରାହୁଲ ସହ ରହିବା ବନ୍ଦ କର। Stop being with Rahul. Stop being with Rahul. So ପିଲାମାନେ, ଇଏ ଥିଲା ବିଙ୍ଗକୁ ଆମେ ଆଜ୍ ଅ ମେନ୍ ଭର୍ବ ଭାବରେ କେମିତି ବ୍ୟବହାର କରିବା।
ଚାରିଟା କଣ୍ଡିସନ୍ ଆମେ ଜାଣିଗଲେ। ଏବେ ଜାଣିବା ବିଙ୍ଗକୁ ଆମେ କେମିତି ଆଜ୍ ଆ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିବା, ମାନେ use of being as a helping verb। ସହାୟକ କ୍ରିୟା ଭାବରେ ଆମେ କେତେବେଳେ ବ୍ୟବହାର କରିବା ବା ସାହାଯ୍ୟ କ୍ରିୟା ଭାବରେ ଆମେ କେତେବେଳେ ବ୍ୟବହାର କରିବା? ଦେଖନ୍ତୁ, ବିଙ୍ଗକୁ ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ ଆଜ୍ ଆ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିବା, ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ ହେଉ। ବୁଝିଗଲେ? ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସେ ବହୁତ ଚାଲାକି ଦେଖାଯାଉଥିଲା। ସେ ବହୁତ ଚାଲାକି ଦେଖାଯାଉଥିଲା। ଆମେ ଏଇ ସେଣ୍ଟେନ୍ସକୁ କହିବା, "He was being over smart. He was being over smart." ଏଇ ସେଣ୍ଟେନ୍ସକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥିଲା, ସୋ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ ହିସାବରେ ଆମେ ଲେଖିଥିଲେ, "He was being over smart." ବୁଝିଲେ? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ତୁମେ ମୂର୍ଖ କାହିଁକି ହେଉଛ? Why are you being a fool? Why are you being a fool? ପିଲାମାନେ, ଏଇ ଦୁଇଟି ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥିଲା, ସେଥିପାଇଁ ଆମେ ବିଙ୍ଗ ଭର୍ବ ୟୁଜ୍ କରି ଏଇ ସେଣ୍ଟେନ୍ସକୁ ଲେଖିଦେଲେ। ଦେନ୍ ଦେଖନ୍ତୁ, ବିଙ୍ଗର ଥର୍ଡ଼ ବା ଲାଷ୍ଟ ୟୁଜ୍ ଯଦି ଆମେ କହିବା, ସେଇଟା ହେଉଛି use of being as passive continuous. Use of being as passive continuous. Passive କେସ୍ରେ ମଧ୍ୟ ଆମେ ବିଙ୍ଗକୁ ବ୍ୟବହାର କରିଥାଉ। ଓକେ, ପ୍ୟାସିଭ୍ କେସ୍ରେ ଆମେ ବିଙ୍ଗକୁ ବ୍ୟବହାର କରିଥାଉ। କେମିତି କରିଥାଉ, ଚାଲନ୍ତୁ ଦେଖିବା। ପିଲାମାନେ, ପ୍ରଥମେ ଆପଣ ଜାଣି ରଖନ୍ତୁ ପ୍ୟାସିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ଯଦି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଜଣାପଡ଼ିନଥାଏ, କାମ କାହା ଦ୍ୱାରା ହେଉଛି ମେନସନ୍ କରାଯାଇନଥାଏ, ମାନେ କୁହାଯାଇନଥାଏ ଯେ କାମ କାହା ଦ୍ୱାରା ହେଉଛି, କାମଟା କାହା ଦ୍ୱାରା ହେଉଛି ଜଣାପଡ଼ିନଥାଏ, ସେଠାରେ ଆମେ ପ୍ୟାସିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି, ରୋଷେଇ ହେଉଥିଲା। ରୋଷେଇ କାହା ଦ୍ୱାରା ହେଉଥିଲା ଏଠି ଲେଖାଯାଇ ନାହିଁ, ବା ରୋଷେଇ ଅନ୍ୟ କାହା ଦ୍ୱାରା ତ ହେଉଥିଲା ନା, କିନ୍ତୁ ସେଠି କିଏ ରୋଷେଇ କରୁଥିଲା ଏଇଟା କୁହାଯାଏ ନାହିଁ। ସୋ ଏଇ ସେଣ୍ଟେନ୍ସକୁ ଆମେ ବିଙ୍ଗ ଭର୍ବ ୟୁଜ୍ କରି ଲେଖିବା, "The food was being cooked. The food was being cooked." ବୁଝିଗଲେ? ସୋ ଏଠାରେ ବିଙ୍ଗ ଯେଉଁ ଆମେ ବ୍ୟବହାର କଲେ, ବିଙ୍ଗକୁ ଆଜ୍ ଅ ପ୍ୟାସିଭ୍ କଣ୍ଟିନ୍ୟୁଅସ୍ ଭାବରେ ବ୍ୟବହାର କଲେ। ବୁଝିଗଲେ? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରୁମ୍ ସଫା କରାଯାଉଛି। ରୁମ୍ ସଫା କରାଯାଉଛି। ସୋ ରୁମ୍ଟା କାହା ଦ୍ୱାରା ସଫା କରାଯାଉଛି ମେନସନ୍ କରାଯାଏ ନାହିଁ। ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପ୍ୟାସିଭ୍ରେ ଅଛି। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବା, "The room is being cleaned. The room is being cleaned." ବୁଝିଗଲେ? ଆଉ ଗୋଟେ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର୍ ହେଇଯିବ। ରାସ୍ତା କାମ କରାଯାଉଥିଲା। ରାସ୍ତା କାମ କରାଯାଉଥିଲା। ଏହାକୁ ଆମେ ଇଂଲିଶରେ ଲେଖିବା, "Road work was being constructed. Road work was being constructed." ନହେଲେ ଆପଣ କହିପାରିବେ, "Road work is being built. Road work is being built." So ପିଲାମାନେ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇ ପ୍ୟାସିଭ୍ରେ ଆମେ ମେନ୍ ଭର୍ବ ଯେଉଁ ବ୍ୟବହାର କଲେ, ବିଙ୍ଗ ପରେ ସବୁବେଳ ପାଇଁ ଥର୍ଡ଼ ଫର୍ମରେ ବ୍ୟବହାର କଲେ। ଯେମିତିକି ଆମର ଫର୍ଷ୍ଟ ସେଣ୍ଟେନ୍ସରେ ରହିଲା ବିଙ୍ଗ କୁକ୍ଡ। ବିଙ୍ଗ ପରେ ଆମେ କୁକ୍ଡର ବ୍ୟବହାର କଲେ। ସେକେଣ୍ଡ ସେଣ୍ଟେନ୍ସରେ ବିଙ୍ଗ ମାନେ ବିଙ୍ଗ ପରେ ଆମେ କ୍ଲିନ୍ଡର ବ୍ୟବହାର କଲେ, ଯେଉଁଟାକି ଭର୍ବର ଥର୍ଡ଼ ଫର୍ମ ବ୍ୟବହାର କଲେ। ଥର୍ଡ଼ ସେଣ୍ଟେନ୍ସରେ ଆମେ କନଷ୍ଟ୍ରକ୍ଟର ଥର୍ଡ଼ ଫର୍ମ କନଷ୍ଟ୍ରକ୍ଟେଡ଼, ନହେଲେ ଆପଣ ବିଲ୍ଡର ଥର୍ଡ଼ ଫର୍ମ ବିଲ୍ଟ ବ୍ୟବହାର କରିବେ। ଏଇଟାକୁ ସବୁବେଳ ପାଇଁ ମନେ ରଖିଥିବେ, ଯେତେବେଳେ ଆପଣ ପ୍ୟାସିଭ୍ରେ ସେଣ୍ଟେନ୍ସ ଲେଖିବେ, ବିଙ୍ଗ ପରେ ଭର୍ବର ଥର୍ଡ଼ ଫର୍ମ ସବୁବେଳେ ପାଇଁ ୟୁଜ୍ କରିବେ।